ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଇଗଲା ଫାଇନାଲି 20 ତାରିଖ। ଆଜି ରେହାନ ଯାଉଛି। ଆମେ ସବୁ ବାହାରି ସାରିଲୁଣୁ, ହେଇଗଲାଣି 7:45। ଅଲରେଡ଼ି ସମସ୍ତେ ବାହାରି ସାରିଲୁଣୁ, ଖାଲି ରେହାନ ଗାଧେଇକି ଖାଉଛି ଆଉ ଡ୍ରେସ୍ ପିନ୍ଧିବ, ଆଉ ତାପରେ ଆମେ ବାହାରି ଯିବୁ। ତ ଟିକେ ଟିକେ ଅଲଗା ଅଲଗା ଲାଗୁଛି ଆଉ କଥା ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ସମୟ ହେଇଗଲା ବାହାରି ଯିବାର। ଆଉ ଫାଇନାଲି ଆଜି ରେହାନ ହେଇଗଲା ଦିନ, ଆଜି ସେ ହଷ୍ଟେଲ ଯାଉଛି। ତ ମୁଁ ଏଠି କହିଲି ତଳକୁ ନେଇକି ସବୁ ଜିନିଷ ଗୁଡ଼ାକ ଯା, ଅଧା ଅଧି ଗଲାଣି ଆଉ ସେ ବାକି ନେଇକି ଯାଉଛି। ଆଉ ଫାଷ୍ଟ ତ ୱାଟର ବୋଟଲ୍, ତ ସେ ୱାଟର ବୋଟଲ୍ ଅଲରେଡ଼ି ନେଇସାରିଲାଣି।
ନିଜେ ପଢ଼େଇଛ ତାକୁ ନା?
ତ ଏଠି ଆମେ କଟକରେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ଆଉ ଯେହେତୁ ଆମେ ଘରେ କିଛି ଖାଇନୁ, କେବଳ ରେହାନ ଆଉ ଗୋଲ୍ଡିକୁ ସକାଳୁ ସକାଳୁ ଚୂଡ଼ା କଦଳୀ ଦହି ଏମିତି ଚକଟିକି ଅଳ୍ପ ଗୋଟେ ଗୋଟେ ଚାମଚ କି 2 ଚାମଚ ଏମିତି ଖାଇଛନ୍ତି, ନହେଲେ ପେଟ ଖରାପ ହେଇଯିବ। କିନ୍ତୁ ସକାଳୁ ସକାଳୁ ଆମକୁ କିଛି ଏତେ ସକାଳୁ ଖାଇବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ଆସିଗଲୁ ବାରବାଟୀ ଷ୍ଟାଡ଼ିୟମରେ, ଯେଉଁ ଷ୍ଟାଡ଼ିୟମ ପାଖରେ ଯେଉଁ ସାଇଡ଼୍ରେ ଯେଉଁ ଦହିବରା ଆଳୁଦମ ଖାସ କରି ଯେଉଁ ଦୋକାନ ଗୁଡ଼ା ଥାଏ, ସେଇଠୁ ହିଁ ଖାଇବା ପାଇଁ। ତ ସେଇଠୁ ଆମେ ଦହିବରା ଆଳୁଦମ ଖାଇକି ବାହାରି ଯିବୁ। ତ ଏଠି ଅଲରେଡ଼ି ଆମେ ଖାଇକି ମୁଁ ଏଠି ଗୋଲ୍ଡି ପାଇଁ ଆଣିଛି ଭାରି ଗାଡ଼ି ଭିତରେ ତାକୁ ଖୁଆଇବା ପାଇଁ, କାରଣ ତାର ଲେଟ୍ ହେବ, ଆମର ଟାଇମ୍ରେ ପହଞ୍ଚିବାର ଅଛି। ତ ତାପରେ ଆମେ ଏବେ ସିଧା ବାହାରିଗଲୁ ସ୍କୁଲକୁ। ତ ଫ୍ରେଣ୍ଡସ୍, ରେହାନ ସ୍କୁଲରେ ଆମେ ପହଞ୍ଚିଗଲୁ। ତ ପ୍ରଥମେ ଆମେ ଆମର ଲଗେଜ୍ ଚେକିଂ ହେଉଛି। ତ ଏଠି ପ୍ରଥମେ ଚେକିଂ କରୁଛନ୍ତି, ସେ ସବୁ ଗୋଟେ ଗୋଟିକି ଖୋଲିକି ଦେଖୁଛନ୍ତି ତାଙ୍କର ସିକ୍ୟୁରିଟି ଗାର୍ଡ଼ କି ଯିଏ ବି ଅଛନ୍ତି ସମସ୍ତେ। ତ ତାପରେ ଆମେ ଏଣ୍ଟ୍ରି କଲୁ। ତ ଫ୍ରେଣ୍ଡସ୍, ଏଠି ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଭଏସ୍ ଓଭରରେ ହିଁ ଜଣାଇବି, କାରଣ ଏଠି ମୁଁ ବହୁତ ରିସ୍କ ନେଇକି ସୁଟିଂ କରିଥିଲି। ରିସ୍କ ମିନ୍ସ ଅନ୍ୟ ପ୍ୟାରେଣ୍ଟସ୍ ବି ଥିଲେ ଏଥିରେ, ମୁଁ ଆପଣମାନଙ୍କ ପାଇଁ କେବଳ ସୁଟିଂ କରିଥିଲି ଏଇଥିପାଇଁ ଯେ କାରଣ ଏଇ ଭିଡ଼ିଓ ଗୁଡ଼ାକ ବହୁତ ବେନିଫିଟ୍ ହେବ ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, କାରଣ ଯେତେବେଳେ ଯିଏ ବି ବହୁତ ଦୂର ଦୂରରୁ ଆଡ଼ମିସନ୍ କରନ୍ତି, ଖାସ କରି ସେମାନେ ବାରମ୍ବାର ଗୁଗଲରେ ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତି, ସେ ସ୍କୁଲ ବିଷୟରେ ଜାଣିବାକୁ ଚାହାନ୍ତି। ତ ସେଇଥିପାଇଁ କେବଳ ମୁଁ ସେଇମାନଙ୍କ ପାଇଁ, ସେଇ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟା ମାନେ ମୁଁ ସୁଟିଂ କରିଛି। ଏଥିରେ ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ଡିଲିଟ୍ ମାରିଦେଇଛି, କାରଣ ଯେଉଁଟାକି ବହୁତ ପ୍ରାଇଭେସି, ମାନେ ଯେଉଁଟାକି ଆମେ ନିଜେ ନିଜେ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କରିଛୁ, ସବୁକିଛି ମୁଁ ଦେଖାଉନି। ଯେତିକି ଦରକାର, ମାନେ ଆଜି ପ୍ୟାରେଣ୍ଟସ୍ ମାନେ ଆଡ଼ମିସନ୍ ପୂର୍ବରୁ ଜାଣିବା ଦରକାର, ସେତିକି ହିଁ ମୁଁ କେବଳ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ ଅଫିସିଆଲି କାମ ଯାହା ସବୁ ହେଇସାରିଲା ପରେ ଏବେ ଆମେ ତା'ର ନେକ୍ସଟ ତା ସାଇଡ଼୍ ବିଲ୍ଡିଂକୁ ଆସୁଛୁ, ଯେଉଁଠିକି ଆମର କ୍ୟାଣ୍ଟିନ୍ ଅଛି ପିଲାଙ୍କର, ଯେଉଁଠିକି ପ୍ୟାରେଣ୍ଟସ୍ ଆଉ ଚାଇଲ୍ଡ ମାନେ 3 ଜଣଙ୍କ ପାଇଁ ଖାଇବା ଆଭେଲେବୁଲ୍ ଆଜି ପାଇଁ ଅଛି। ତ ସେ ଗୋଟେ ଟୋକନ୍ ଦେଇଛନ୍ତି, ତାକୁ ନେଇକି ଆମେ ଯାଉଛୁ। ସବୁ ପ୍ୟାରେଣ୍ଟସ୍ ଯାଇକି ସେଠି ଲଞ୍ଚ କରିପାରିବେ। ତାପରେ ଏଠି ଆମେ ତା'ର ଡ୍ରେସ୍ ଆଉ ସୁଜ୍, ସକ୍ସ, ବ୍ୟାଗ୍ ଏଇଟା ସବୁ ସେଇ ସ୍କୁଲରେ ହିଁ ମିଳିଯିବ। ତ ସେଇଟା ସବୁ ଆମେ ଯାଇକି ଆଣିଲୁ ଭାରି। ତା'ର ଖାତା ମଧ୍ୟ ଯାହା ଯାହା ସବୁ ଥିଲା ସେଇଟା ମଧ୍ୟ ସବୁ ଆଣିଲୁ ଭାରି। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା। ଏବେ ଆମେ ବାହାରିଗଲୁ ତା'ର ହଷ୍ଟେଲକୁ। ତ ଏବେ ଆମେ ତା'ର ହଷ୍ଟେଲକୁ ଯିବୁ, ଆପଣମାନଙ୍କୁ ମଧ୍ୟ ସେୟାର କରିବୁ, କାରଣ ସବୁ ପ୍ୟାରେଣ୍ଟସ୍ ହଷ୍ଟେଲ ଦେଖିବାକୁ ଚାହାନ୍ତି।
ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ତାର ହଷ୍ଟେଲ ରୁମ୍। କାରଣ ଏଇ ଯେଉଁ ଆଡ଼ମିସନ୍ ପୂର୍ବରୁ ଆମେ ବାରମ୍ବାର ମୁଁ ଗୁଗଲ୍ ସର୍ଚ୍ଚ ମାରିଛି, ୟୁଟ୍ୟୁବ୍ ସର୍ଚ୍ଚ ମାରିଛି, କିଛି ବି ଏ ବିଷୟରେ ଡିଟେଲ୍ ଭିଡ଼ିଓ ନଥିଲା। ତ ଭାବିଲି ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ କିଛି ତ ଟିକେ ସୁଟ୍ କରିଦେବି, କାରଣ ବହୁତ ଜିନିଷ ଯେଉଁଟା ଆମେ ଫେସ୍ କରିଛୁ ସେମାନେ ଆଗକୁ ଫେସ୍ ନ କରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଗୋଟେ ଗୋଟେ କେବିନ୍ ଟାଇପ୍ର ହିଁ ସବୁ ମିଳିଯିବ। ଉପରେ ବେଡ଼୍, ସେଲ୍ଫ, ସବୁ ବହି ଖାତା ରଖିବା ପାଇଁ, ଆଉ ସବୁ ଗୋଟେ ଗୋଟେ ଲକର୍ ଟାଇପ୍ର ହିଁ ଅଛି। ଚାବି ଫାବି ସବୁ ଅଛି। ସୁଜ୍ ରଖିବା ପାଇଁ ସାଇଡ଼୍ରେ ସେଲ୍ଫ ଅଛି। ତ ବାପା ଏଠି ତାର ପୁରା ମାନେ ବାହାର କରିକି ସବୁ ସଜାସଜି କରିଦେଉଛନ୍ତି। ଆଉ ସବୁ ଗଦି, ତକିଆ ଏରା ସବୁ ନୂଆ ଦେବେ, ବେଡ଼ସିଟ୍, ପିଲୋ କଭର୍, ତାପରେ ତା ସହିତ ବାଲ୍ଟି, ମଗ୍, ହାଙ୍ଗର, ଏରା ସବୁ ତାଙ୍କର ହଷ୍ଟେଲ ଆସେସରିଜରେ ହିଁ ମିଳିଯିବ ଆଉ ସବୁ ନୂଆ ହିଁ ମିଳିବ। ତ ଏଇଟା ସବୁ ଯେଉଁଟାକି ଆଗକୁ ମୁଁ ଆଉ ସୁଟ୍ କରିପାରିଲିନି, କାରଣ ବହୁତ ଲେଟ୍ ହେଇଗଲା, ଯେଉଁଟାକି ତାଙ୍କୁ ମିଳିସାରିଲା ପରେ ଆମେ ବାହାରିଲୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଫାଇନାଲି ଆମକୁ ଯିବା ସମୟ ହେଇଗଲା। ତ ରାତିରେ ଆମେ ଏଠି ବାହାରକୁ ଆସି ସାରିଲୁଣୁ। ରେହାନ ଆମକୁ ବାଟେଇବାକୁ ଆସିଛି। ତ ଫ୍ରେଣ୍ଡସ୍, ଏତିକି ହିଁ ଭିଡ଼ିଓ ସୁଟ୍ କରିପାରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।